ଖଇରା ବନ୍ଦ ସଫଳ। ସ୍ୱାଭିମାନୀ ମାଟି ଖଇରା, ଏହି ମାଟିର ପୁଅ ACF Soumyaranjan ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁର ପ୍ରକୃତ ଦୋଷୀ କିଏ, ଦୀର୍ଘ ଦିନ ଧରି ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ କେହି ସନ୍ଧାନ ପାଇବା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଦୋଷୀକୁ ଦଣ୍ଡବିଧାନ କରିବା ତ ଦୂରର କଥା, କିଏ ଦୋଷୀ ତାକୁ ଚିହ୍ନଟ କରିବାକୁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି, ବରଂ ବାରମ୍ବାର ଛଳନା କରି ଅଯଥା ବିଳମ୍ବ କରି ଚାଲିଛନ୍ତି। ଏସବୁର ପ୍ରତିବାଦ କରି ଅସଲ ଦୋଷୀକୁ ଦଣ୍ଡବିଧାନ ଦାବିରେ ସେପ୍ଟେମ୍ବର 9 ତାରିଖ ଗୁରୁବାର ସକାଳ 6 ଘଟିକାରୁ ଦିବା 12 ଘଟିକା ପର୍ଯ୍ୟନ୍ତ ଖଇରା ବଜାରର ଦୋକାନ ବଜାର, ସ୍କୁଲ, କଲେଜ, ଘରୋଇ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ଖଇରାର ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ଆନ୍ଦୋଳନକୁ ଆଗକୁ ଅଧିକରୁ ଅଧିକତର କରାଯିବ ବୋଲି ସଂଗଠନ ମୁଖିଆଙ୍କ ଠାରୁ ପ୍ରକାଶ। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।